ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଶୁକ୍ରବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍କଲାରସିପ୍ରେ ଛାତ୍ରୀଛାତ୍ରଙ୍କୁ ମିଳିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବଡ଼ ଘୋଷଣା କରିଛନ୍ତି। ପ୍ରି ମାଟ୍ରିକ ସ୍କଲାରସିପ୍ରେ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ। 10,500ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅନ୍ୱେଷା ଯୋଜନାରେ ଛାତ୍ରୀଛାତ୍ରମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରମାନଙ୍କୁ 16,000 ଟଙ୍କା ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରୀମାନଙ୍କୁ 17,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ତାରିଖ ପରିବର୍ତ୍ତନ କଲେ ରେଲୱେ ଫେରାଇବ ପୁରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, ଯାହା କେବଳ ସେମାନଙ୍କ ମୁହଁରେ ହସ ଆଣିବ ନାହିଁ, ବରଂ ସେମାନଙ୍କୁ ପକେଟକୁ ହାଲୁକା କରିବ। ପ୍ରାୟତଃ ଏକ ଜରୁରୀ ଆବଶ୍ୟକତା କିମ୍ବା ଯୋଜନାରେ ପରିବର୍ତ୍ତନ ଯୋଗୁଁ ଆମକୁ ଆମର ନିର୍ଦ୍ଧାରିତ ଟ୍ରେନ୍ ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଏହାର ଅର୍ଥ ହେଉଛି ଏକ ନିଶ୍ଚିତ ଟିକେଟ୍ ବାତିଲ କରିବା, ବାତିଲ ଚାର୍ଜରେ ଯଥେଷ୍ଟ ପରିମାଣର କ୍ଷତି ହେବା ଏବଂ ତାପରେ ଏକ ନୂଆ ଟିକେଟ୍ ସୁରକ୍ଷିତ କରିବା ପାଇଁ ସଂଘର୍ଷ କରିବା। କିନ୍ତୁ ଏଥିରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରକୃତରେ ରେଳ ମନ୍ତ୍ରାଳୟ ଏକ ନୂଆ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି, ଯାହା ଆପଣଙ୍କୁ ଆପଣଙ୍କର ନିଶ୍ଚିତ ଟିକେଟ୍ ବାତିଲ ନ କରି ପୁନଃନିର୍ଦ୍ଧାରିତ କରିବାକୁ ଅନୁମତି ଦେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ କିଛି କ୍ଷେତ୍ରରେ ରେଲୱେ ଆପଣଙ୍କୁ ଫେରସ୍ତ ମଧ୍ୟ କରିବ। ଏହି ନୂଆ ବ୍ୟବସ୍ଥାର ଏହା ସବୁଠାରୁ ଆକର୍ଷଣୀୟ ଦିଗ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଏହି ସୁବିଧା ଜାନୁଆରୀ 2026ରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 20 ଜଣ ପିଲାଙ୍କ ଜୀବନ ନେଇଥିବା କଫ୍ ସିରପ୍ ଦୁର୍ନୀତି ପରେ ବଡ଼ ଆକ୍ସନ, ଶ୍ରୀସନ ମେଡିକାଲ୍ସ ମାଲିକ ଗିରଫ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ କଫ୍ ସିରପ୍ ଖାଇବା ପରେ କିଡନୀ ସଂକ୍ରମଣରେ ଶିଶୁଙ୍କ ମୃତ୍ୟୁ ଘଟଣାରେ ଏମ୍ପି ସ୍ୱତନ୍ତ୍ର ତଦନ୍ତ ବଳ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀସନ ମେଡିକାଲ୍ସ ମାଲିକ ରଙ୍ଗନାଥନ ଗୋବିନ୍ଦନଙ୍କୁ ଅଟକ ରଖିଛି ପୋଲିସ। ଏହି କାର୍ଯ୍ୟାନୁଷ୍ଠାନ ଅକ୍ଟୋବର 8 ତାରିଖ ରାତିରେ ନିଆଯାଇଥିଲା। ଗିରଫ ହେବା ପରେ ଏମ୍ପି ଏସ୍ଆଇ ଟିମ୍ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟପ୍ରଦେଶ ଆଣିବ। ସଂକ୍ରମିତ କଫ୍ ସିରପ୍ ଖାଇବା ପରେ ଛିନ୍ଦୱାଡ଼ାରେ ଏପର୍ଯ୍ୟନ୍ତ ମୋଟ 20 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏକ ରିପୋର୍ଟରେ ମଧ୍ୟପ୍ରଦେଶର ଅଧିକାରୀମାନେ କହିଛନ୍ତି ଯେ ଛିନ୍ଦୱାଡ଼ାରେ ଏହି ଶିଶୁମାନଙ୍କର ମୃତ୍ୟୁ ସନ୍ଦେହଜନକ କିଡନୀ ବିଫଳତା ଯୋଗୁଁ ହୋଇଥିଲା, ଯାହା ବିଷାକ୍ତ ଥଣ୍ଡା ପ୍ରତିରୋଧୀ କଫ୍ ସିରପ୍ ଖାଇବା ସହିତ ଜଡ଼ିତ। ଛିନ୍ଦୱାଡ଼ାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଧୀରେନ୍ଦ୍ର ସିଂ ମଙ୍ଗଳବାର ସିରପ୍ ଯୋଗୁଁ ମୃତ୍ୟୁବରଣ କରିଥିବା ପିଲାମାନଙ୍କ ବିଷୟରେ ସୂଚନା ସେୟାର କରିଥିଲେ। ପରବର୍ତ୍ତୀ ଖବର, ପିଏମ୍ ମୁଦ୍ରା ଯୋଜନାରେ ଫଟାଫଟ ମିଳିବ ଲୋନ୍। କରନ୍ତୁ ଏହି କାମ, ଏବେ ଚିନ୍ତା ହେବ ଦୂର। ଯଦି ଆପଣ ମଧ୍ୟ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ପାଣ୍ଠି ଅଭାବରୁ ନିଜକୁ ପଛରେ ପକାଇ ଦେଉଛନ୍ତି, ଏବେ ଆଉ ଏପରି କରିବାର ଆବଶ୍ୟକତା ନାହିଁ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆପଣଙ୍କୁ ଏହି ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। ଆପଣଙ୍କୁ କୌଣସି ସମ୍ପର୍କୀୟ କିମ୍ବା ମହାଜନଙ୍କଠାରୁ ଋଣ ନେବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ଗ୍ରହଣ ହେବା ପରେ ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ମୁଦ୍ରା ଋଣ 2015ରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ବ୍ୟବସାୟୀ ଏବଂ ଷ୍ଟାର୍ଟଅପ୍ଗୁଡ଼ିକୁ ସହଜ ସର୍ତ୍ତରେ ଋଣ ପ୍ରଦାନ କରିବା, ଯାହାଦ୍ୱାରା ଅଧିକ ଲୋକ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ତିନି ପ୍ରକାର ଋଣ ପ୍ରଦାନ କରାଯାଏ: ଶିଶୁ ଋଣ, କିଶୋର ଋଣ ଏବଂ ତରୁଣ ଋଣ। 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି, ଯିଏ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ସେମାନେ ଏହି ଋଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜିଓ ଭାରତ ଆଣିଲା ଭାରତର ପ୍ରଥମ ସେଫ୍ଟି ଫାଷ୍ଟ ମୋବାଇଲ ଫୋନ୍, ମୂଲ୍ୟ ମାତ୍ର 799 ଟଙ୍କା। ଲୋକପ୍ରିୟ ଜିଓ ଭାରତ ସିରିଜ ମୋବାଇଲ ଫୋନ୍ ଏକ ନୂତନ ସେଫ୍ଟି ସିଲ୍ଡ ଫିଚର ସହିତ ବଜାରକୁ ଆସିବାକୁ ପ୍ରସ୍ତୁତ ରହିଛି। ରିଲାଏନ୍ସ ଜିଓ ଇଣ୍ଡିଆ ମୋବାଇଲ କଂଗ୍ରେସ 2025ରେ ଏହି ଶକ୍ତିଶାଳୀ ମୋବାଇଲ ଫୋନ୍ର ବୈଶିଷ୍ଟ୍ୟଗୁଡ଼ିକୁ ଉନ୍ମୋଚନ କରିଛି। ଫୋନ୍ର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ଏହା ଆପଣଙ୍କ ପ୍ରିୟଜନଙ୍କଠୁ ଠକେଇ ଏବଂ ଠକେଇ ଉଦ୍ୟମରୁ ରକ୍ଷା କରିବା ପାଇଁ ଆପଣଙ୍କୁ ସର୍ବଦା ସଂଯୁକ୍ତ ରଖିବ। ଏହାକୁ ବିଶେଷ ଭାବରେ ପିଲା, ମହିଳା ଏବଂ ବୟସ୍କଙ୍କ ସୁରକ୍ଷା ଏବଂ ସଂଯୋଗ ପାଇଁ ଏକ ସ୍ମାର୍ଟ ସମାଧାନ ଭାବରେ ଡିଜାଇନ୍ କରାଯାଇଛି। ଦେଶର ସବୁଠାରୁ ସୁଲଭ ଫୋନ୍ ମଧ୍ୟରୁ ଅନ୍ୟତମ ଜିଓ ଭାରତ ଫୋନ୍ର ମୂଲ୍ୟ ମାତ୍ର 799 ଟଙ୍କା ରହିଛି। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଯୁଗର ପିଲା, ମହିଳା ଏବଂ ବୟସ୍କଙ୍କ କ୍ଷେତ୍ରରେ ଠକେଇ ବ୍ୟାପକ ହୋଇଛି। ପରିବାରମାନେ ସେମାନଙ୍କ ସ୍ଥାନ ବା ଲୋକେସନ ବିଷୟରେ ସର୍ବଦା ଚିନ୍ତିତ ଅଛନ୍ତି। ଜିଓ ଭାରତ ଫୋନ୍ର ସୁରକ୍ଷା ଫିଚର ବା ବୈଶିଷ୍ଟ୍ୟଗୁଡ଼ିକ ଏହି ଚିନ୍ତାକୁ ଦୂର କରୁଛି।
ଜିଓ ଭାରତ ଆପଣଙ୍କ ପ୍ରିୟଜନଙ୍କ ସ୍ଥାନ ବା ଲୋକେସନ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବାର କ୍ଷମତା ରଖିଛି। ସେମାନଙ୍କ ଯେଉଁଠାରେ ଥାନ୍ତୁ ନା କାହିଁକି, ଏହି ଫୋନ୍ ବ୍ୟବହାର କରିବା ମଧ୍ୟ ବହୁତ ସରଳ, ଯାହା ବୟସ୍କମାନଙ୍କ ପାଇଁ ଏହାକୁ ବ୍ୟବହାର କରିବା ସହଜ କରିଥାଏ। ନୂତନ ଜିଓ ଭାରତ ସେଫ୍ଟି ଫାଷ୍ଟ ଫୋନ୍ଗୁଡ଼ିକ ଜିଓ ଷ୍ଟୋର, ପ୍ରମୁଖ ମୋବାଇଲ ଆଉଟଲେଟ୍, ଜିଓ ମାର୍ଟ, ଆମାଜନ ଏବଂ ସ୍ୱିଗି ଇନଷ୍ଟାମାର୍ଟରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ଅଘଟଣ, ବଜ୍ରପାତରେ ଜଳିଗଲା ପତାକା, ଯାଞ୍ଚ ପାଇଁ ପହଞ୍ଚିଲା ଏଏସ୍ଆଇ ଟିମ୍। ବୁଧବାର ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଗୁରୁବାର ଏଏସ୍ଆଇ ଟିମ୍ ପହଞ୍ଚି ଯାଞ୍ଚ କରୁଛି। ତେବେ ପୋଡ଼ିଯାଇଥିବା ପତାକାକୁ କାଢ଼ି ନୂଆ ପତାକା ଲଗାଯାଇଛି। ବୁଧବାର ଭୁବନେଶ୍ୱରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଫଳରେ ଏହି ବଜ୍ରପାତ ଯୋଗୁଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ପତାକା ପୋଡ଼ିଯାଇଥିଲା। ସେହିପରି ମନ୍ଦିରର ଲାଗିଥିବା କିଛି ସିସିଟିଭି କ୍ଷତିଗ୍ରସ୍ତ ହୋଇଛି। ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ଏହି ବଜ୍ରପାତରେ କେତେ କ୍ୟାମେରା ନଷ୍ଟ ହୋଇଛି, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ସେହିପରି ବଜ୍ରପାତ ପ୍ରଭାବରେ ମନ୍ଦିରର ଗର୍ଭଗୃହରେ ଲାଗିଥିବା ବଲ୍ବ ମଧ୍ୟ ପୋଡ଼ିଯାଇଛି। ବାକି ଆଉ କିଛି କିଛି ସ୍ଥାନରେ ମଧ୍ୟ ବଲ୍ବ ପୋଡ଼ିଯାଇଛି। ଏହା ସହିତ ମନ୍ଦିରର ଅନେକ ସ୍ଥାନରେ କ୍ଷୟକ୍ଷତିର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଭିଜିବ ଭୁବନେଶ୍ୱର, ଜାରି ହେଲା ରେଡ୍ ୱାର୍ଣ୍ଣିଂ। 10ରେ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 4 ଦିନ ପ୍ରବଳ ଛେଚିବ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆଜିଠୁ 4 ଦିନ ଯାଏଁ ରାଜ୍ୟରେ ବଜ୍ରପାତ ଜନିତ ବର୍ଷା ଜାରି ରହିବ। ବିଶେଷକରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଏବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। ଏଥିସହ ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସରିଲା ଇକେୱାଇସି ଅବଧି, କଟିଲା 16 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡ। ସରିଛି ଇକେୱାଇସିର ଅବଧି। ଏଥିସହ କଟିଛି 16 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡ। ଏକ ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ରାସନ କାର୍ଡ ପାଇଁ ଚାଲିଥିବା ଇକେୱାଇସି ପ୍ରକ୍ରିୟା ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଛି। ସରକାରୀ ହିସାବ ମୁତାବକ ଏହି ଅବଧି ଭିତରେ 3,26,23,000 ହିତାଧିକାରୀଙ୍କ ମଧ୍ୟରୁ 3,10,23,000 ହିତାଧିକାରୀ ଇକେୱାଇସି କରିଛନ୍ତି। ବାକି 16 ଲକ୍ଷ ହିତାଧିକାରୀ ଇକେୱାଇସି କରିନଥିବାରୁ ସେମାନଙ୍କ ରାସନ କାର୍ଡ କଟିଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ରାଜ୍ୟ ସରକାର ଇକେୱାଇସି ଅବଧି ବଢ଼ାଇବେ ନାହିଁ। ଯଦି କେନ୍ଦ୍ର ବଢ଼ାଇବ, ତାହେଲେ ରାଜ୍ୟ ସରକାର ଏନେଇ ଚିନ୍ତା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ବିଭିନ୍ନ ସମସ୍ୟା ପାଇଁ ଇକେୱାଇସି କରିନଥିବା ହିତାଧିକାରୀ ଅବଧି ବଢ଼ାଇବାକୁ ଦାବି କରିଛନ୍ତି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ପାଇଁ ଚାଲିଥିବା ଇକେୱାଇସି ପ୍ରକ୍ରିୟା ଗତ ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଛି। ହେଲେ ଏସବୁ ପରେ ମଧ୍ୟ ଶେଷ ତାରିଖ ସୁଦ୍ଧା 16 ଲକ୍ଷ ହିତାଧିକାରୀ ଇକେୱାଇସି କରିନଥିଲେ। ରାଜ୍ୟରେ ଥିବା ମୋଟ 3,26,23,000 ହିତାଧିକାରୀଙ୍କ ମଧ୍ୟରୁ 3,10,23,000 ହିତାଧିକାରୀ ଇକେୱାଇସି କରିଛନ୍ତି। ଏହାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାସନ କାର୍ଡ ପାଇଁ ଆଉ ଇକେୱାଇସି ଅବଧି ବଢ଼ାଇବେ ନାହିଁ। ହିତାଧିକାରୀଙ୍କ ବହୁତ ସମୟ ଦିଆଯାଇଛି। ଯଦି କେନ୍ଦ୍ର ସରକାର ଅବଧି ବଢ଼ାଇବେ, ତାହେଲେ ଏନେଇ ରାଜ୍ୟ ସରକାର ଚିନ୍ତା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଶୁଭୁଛି ହବିଷ୍ୟାଳିଙ୍କ ହୁଳହୁଳି, ଶ୍ରଦ୍ଧା ଓ ଭକ୍ତିର ସହ ପାଳୁଛନ୍ତି କାର୍ତ୍ତିକ ବ୍ରତ। ଆରମ୍ଭ ହୋଇଯାଇଛି ପବିତ୍ର କାର୍ତ୍ତିକ ମାସ। ପୁଣ୍ୟ ମାସରେ ଧର୍ମ ଅର୍ଜନ କରିବାକୁ ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ପରେ ତୁଳସୀ ଚଉରା ମୂଳେ ରାଇ ଦାମୋଦରଙ୍କୁ ପୂଜା କରିଛନ୍ତି ବ୍ରତଧାରୀ। ଏହାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ହବିଷ୍ୟାଳୀ ମା। ଶ୍ରୀକ୍ଷେତ୍ରର ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆନନ୍ଦର ସହିତ ରାଇ ଦାମୋଦର ବେଶରେ ଗୀତ ଗାଇ ନାଚି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ। ପରବର୍ତ୍ତୀ ଖବର, ଓପିଏସ୍ ସ୍ତରରେ ଅଦଳ ବଦଳ, ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ତାଳଚେର ବଦଳି। ଓପିଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ରହ୍ମପୁର ଏସ୍ପି ସୀମା ସ୍ୱାଇଁଙ୍କୁ ବଦଳି କରାଯାଇଛି। ତାଳଚେରର ଅତିରିକ୍ତ ଏସ୍ପି ଭାବେ ସୀମା ସ୍ୱାଇଁଙ୍କୁ ବଦଳି କରାଯାଇଛି। ଆଲୋକ ଜେନାଙ୍କୁ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ମୋଟ 19 ଜଣ ଅତିରିକ୍ତ ଏସ୍ପିଙ୍କୁ ବଦଳି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିଭଳି ବରଗଡ଼ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟଙ୍କୁ ଢେଙ୍କାନାଳ ଅତିରିକ୍ତ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ଏସ୍ଓଜି ଅତିରିକ୍ତ ଏସ୍ପି ଅମିତ କୁମାର ପଣ୍ଡାଙ୍କୁ ବଲାଙ୍ଗୀର ଏସ୍ପି, ଦାୟିତ୍ୱ ମିଳିଛି। ରାୟଗଡ଼ା ଅତିରିକ୍ତ ଏସ୍ପି ସ୍ୱାସ୍ତିକ ପଣ୍ଡାଙ୍କୁ ଭିଜିଲାନ୍ସ ବିଭାଗକୁ ବଦଳି କରାଯାଇଛି। ବରଗଡ଼ ଅତିରିକ୍ତ ଏସ୍ପି ଡିଆଇବି ସୌରଭ କୁମାରଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଅତିରିକ୍ତ ଏସ୍ପି ପ୍ରବୀଣ କୁମାର ବିଶ୍ୱାଳଙ୍କୁ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପିଙ୍କୁ ବଦଳି କରାଯାଇଛି। ଇଡବ୍ଲ୍ୟୁର ଅତିରିକ୍ତ ଏସ୍ପି ସସ୍ମିତା ସାହୁଙ୍କୁ ଭିଜିଲାନ୍ସକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ H-1B visa ବିସ୍ଫୋରଣର ପ୍ରଭାବ ଭାରତରେ ଏନ୍ଆର୍ଆଇ ବରଙ୍କ ଚାହିଦା କମିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଫୁଟାଯାଇଥିବା H-1B visa bomb effect ଏବେ ସବୁଠି ପଡ଼ିଛି। ଖାସ୍ କରି ବୋମାର ପ୍ରଭାବ ଭାରତରେ ପଡ଼ିବା ଆରମ୍ଭ ହୋଇଛି। ଏହାର ସବୁଠାରୁ ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଭାରତୀୟ ବିବାହ ଉପରେ ଦେଖିବାକୁ ମିଳିଛି। ଏହି ଭିସା ପାଇଁ ଆବେଦନକାରୀଙ୍କ ପାଇଁ ଫି 1 ଲକ୍ଷ ଡଲାର, ପ୍ରାୟ 88 ଲକ୍ଷ ଟଙ୍କା ବୃଦ୍ଧି କରିବା ମାତ୍ରେ ଭାରତରେ ଆମେରିକାରେ କାମ କରୁଥିବା ଏନ୍ଆର୍ଆଇ ବରଙ୍କ ଚାହିଦା ହ୍ରାସ ପାଇଛି। ରିପୋର୍ଟ ଅନୁଯାୟୀ, ଯେଉଁ ପରିବାରଗୁଡ଼ିକ ଏପର୍ଯ୍ୟନ୍ତ ସେମାନଙ୍କ ପିଲାମାନଙ୍କ ପାଇଁ ଆନ୍ତର୍ଜାତୀୟ ଜୀବନସାଥୀ ଖୋଜିବାରେ ବ୍ୟସ୍ତ ଥିଲେ, ସେମାନେ ଏବେ ଟ୍ରମ୍ପଙ୍କ ନୀତି ଯୋଗୁଁ ଏପରି ଏନ୍ଆର୍ଆଇଙ୍କ ଚାକିରି ବିପଦକୁ ନେଇ ଚିନ୍ତିତ ଅଛନ୍ତି। ସେମାନେ ସେମାନଙ୍କର ଯୋଜନା ପରିବର୍ତ୍ତନ କରୁଛନ୍ତି। H-1B visa ହେଉଛି ଆମେରିକାର ଏକ ଅଣଆବାସିକ ଭିସା, ଯାହା କମ୍ପାନୀଗୁଡ଼ିକୁ ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ଔଷଧ, ଅର୍ଥ ଏବଂ ଶିକ୍ଷା ଭଳି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଅନୁମତି ଦିଏ। ଟ୍ରମ୍ପଙ୍କ ନୂତନ ନିୟମ ଅନୁଯାୟୀ ଆମେରିକୀୟ କମ୍ପାନୀଗୁଡ଼ିକ ଜଣେ ବିଦେଶୀ କର୍ମଚାରୀଙ୍କ ପ୍ରବେଶ କିମ୍ବା ପୁନଃ ପ୍ରବେଶ ପାଇଁ ପ୍ରତ୍ୟେକ H-1B ଆବେଦନ ପାଇଁ 1 ଲକ୍ଷ ଡଲାର, ପ୍ରାୟ 88 ଲକ୍ଷ ଟଙ୍କା ଆଦାୟ କରିବ। ଟ୍ରମ୍ପଙ୍କ ଭିସା ବିସ୍ଫୋରଣ ଆଦାୟ ପାଇଁ ଏକ ଆଘାତ ପ୍ରମାଣିତ ହେଉଛି, କାରଣ ଏହି ଭିସା ସହିତ ଆମେରିକାରେ କାମ କରୁଥିବା ଲୋକଙ୍କ ମଧ୍ୟରୁ ସର୍ବାଧିକ ସଂଖ୍ୟା ଭାରତୀୟ ଅଟନ୍ତି। ପରବର୍ତ୍ତୀ ଖବର, ଦିନିକିଆ ଅଧିନାୟକ ପଦ ହରାଇବା ପରେ ମୁହଁ ଖୋଲିଲେ ରୋହିତ ଶର୍ମା। ନାଁ ନ ନେଇ ଗୌତମ ଗମ୍ଭୀରଙ୍କୁ ମାରିଲେ ତେରଛା ବାଣ। ରୋହିତ ଶର୍ମା ଓ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗମ୍ଭୀରଙ୍କ ଭିତରେ କିଛିଟା ମନୋମାଳିନ୍ୟ ରହିଛି। ପୁରସ୍କାର ବିତରଣ ଉତ୍ସବରେ ରୋହିତ ଚାମ୍ପିୟନ୍ସ ଟ୍ରଫି ବିଜୟର ଶ୍ରେୟ ସିଧା ପୂର୍ବତନ କୋଚ୍ ଦ୍ରାବିଡ଼ଙ୍କୁ ଦେଇଛନ୍ତି, ଯେତେବେଳେ କୋଚ୍ ଗମ୍ଭୀର ରହିଥିଲେ। ନିଜ ବକ୍ତବ୍ୟରେ ଗମ୍ଭୀରଙ୍କ ନାଁ ମଧ୍ୟ ଧରିନଥିଲେ ହିଟମ୍ୟାନ୍। ଦିନିକିଆରେ ଅଧିନାୟକ ପଦ ଯିବା ପରେ ରୋହିତ ଶର୍ମାଙ୍କ ପ୍ରଥମ ପ୍ରତିକ୍ରିୟା ଚର୍ଚ୍ଚାରେ ରହିଛି। 2025 ଚାମ୍ପିୟନ୍ସ ଟ୍ରଫି ବିଜୟର ଶ୍ରେୟ ରାହୁଲ ଦ୍ରାବିଡ଼ଙ୍କୁ ଦେଇଛନ୍ତି ରୋହିତ। ରୋହିତ କହିଛନ୍ତି, ଦ୍ରାବିଡ଼ଙ୍କ ମାର୍ଗଦର୍ଶନ ଓ ରଣନୀତିର ପାଳନ ଦଳକୁ ନୂଆ ଉଚ୍ଚତାରେ ପହଞ୍ଚାଇଛି। ରୋହିତ ଓ ଦ୍ରାବିଡ଼ଙ୍କ ଯୋଡ଼ି ଭାରତୀୟ କ୍ରିକେଟର ଏକ ସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିଥିଲା। ରୋହିତ କହିଛନ୍ତି, ଏହା ଦଳ ପକ୍ଷରୁ ପ୍ରକୃତରେ ବହୁତ ଭଲ ଥିଲା ଏବଂ ମୋତେ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଜନା କରିବାରେ ସାହାଯ୍ୟ କରିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନରେ ହଇଚଇ, ପୁଣି ଭାରତ ବିରୋଧରେ ବିଷ ଓଗାଳିଲେ ମୁନିର। ଦଶହରାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଦେଇଥିବା କଡ଼ା ବାର୍ତ୍ତା ପଡ଼ୋଶୀ ଦେଶରେ ହଇଚଇ ସୃଷ୍ଟି କରିଛି। ସମଗ୍ର ପାକିସ୍ତାନରେ ଭୟର ବାତାବରଣ ରହିଛି ଏବଂ ଏବେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ଏକ କର୍ପସ କମାଣ୍ଡର ସମ୍ମିଳନୀ କରିଛନ୍ତି। ଏଥିରେ ସେ ତାଙ୍କ ସେନାକୁ ପ୍ରସ୍ତୁତ ରହିବା ଏବଂ ଫିଟନେସ୍ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୱଲପିଣ୍ଡିର ଜେନେରାଲ ମୁଖ୍ୟାଳୟରେ ଅସୀମ ମୁନିର ସେନା ସହିତ 272ତମ କର୍ପସ କମାଣ୍ଡର ସମ୍ମିଳନୀ କରିଛନ୍ତି। ରାଜନାଥ ସିଂ ଏବଂ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ ପାକିସ୍ତାନୀ ସେନା ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବୈଠକରେ ଅସୀମ ମୁନିର ଚିନ୍ତା ପ୍ରକାଶ କରିଛନ୍ତି। ଅସୀମ ମୁନିର ପୁଣି ଥରେ ଧମକ ଦେଇ କହିଛନ୍ତି, ପାକିସ୍ତାନ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ମାର୍କେଟକୁ ଆସିଲା ପୋଷ୍ଟାଲ କ୍ୟୁଆର୍ କୋଡ୍, ଜାଣନ୍ତୁ କେମିତି କରିବେ ବ୍ୟବହାର। ବିଲ୍ ପେମେଣ୍ଟଠୁ ସପିଂ ହେବ ସହଜ। ଅକ୍ଟୋବର 9 ତାରିଖରୁ ବିଶ୍ୱ ପୋଷ୍ଟ ଦିବସ ଭାବେ ପାଳନ କରାଯାଏ। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ 9 ଅକ୍ଟୋବର 1874ରେ ଗଠିତ ହୋଇଥିଲା। ତେଣୁ ଏହି ଦିନକୁ ସାରା ବିଶ୍ୱରେ ବିଶ୍ୱ ପୋଷ୍ଟ ଦିବସ ଭାବରେ ପାଳନ କରାଯାଏ। ଭାରତୀୟ ପୋଷ୍ଟାଲ ସେବା ବ୍ରିଟିଶ ଯୁଗରେ ଆରମ୍ଭ ହୋଇଥିଲା। ପ୍ରଯୁକ୍ତି ବିଦ୍ୟାର ଆଗମନ ସହିତ ଭାରତୀୟ ପୋଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଜିଟାଲ ହୋଇଯାଇଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସମ୍ପ୍ରତି ଏକ କ୍ୟୁଆର୍ କୋଡ୍ ଲଞ୍ଚ କରିଛି, ଯାହା ଅତ୍ୟନ୍ତ ଉପଯୋଗୀ। ଏହି କାର୍ଡକୁ ବିନା ପିନ୍ ଏବଂ ଏକ ପାସୱାର୍ଡରେ ଟଙ୍କା ଟ୍ରାନ୍ସଫର ଠାରୁ ଆରମ୍ଭ କରି ଅନଲାଇନ୍ ବିଲ୍ ପେମେଣ୍ଟ, ସପିଂ ପର୍ଯ୍ୟନ୍ତ ସବୁକିଛି ପାଇଁ ବ୍ୟବହାର କରାଯାଇପାରିବ। ଆକାଉଣ୍ଟଧାରୀଙ୍କ ନାମ, ଆକାଉଣ୍ଟ ନମ୍ବର ଏବଂ ସିଆଇଏଫ୍ ନମ୍ବର କାର୍ଡର ଗୋଟିଏ ପାର୍ଶ୍ୱରେ ମୁଦ୍ରିତ ହୋଇଛି। ଅନ୍ୟ ପାର୍ଶ୍ୱରେ ଏକ କ୍ୟୁଆର୍ କୋଡ୍ ଦିଆଯାଇଛି, ଯାହା ଆପଣଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ ଅନୁମତି ଦେବ। ଏହା କରିବା ପାଇଁ ଆପଣଙ୍କୁ ଏହି କ୍ୟୁଆର୍ କୋଡ୍ ଡିକୋଡ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଶକ୍ତି ପ୍ରଦର୍ଶନ କରିବ ଭାରତ। ମିସାଇଲ ପରୀକ୍ଷଣ ପାଇଁ ପ୍ରସ୍ତୁତି ଜାରି। ଭାରତ ପୁଣି ଥରେ ତାର କ୍ଷେପଣାସ୍ତ୍ର ଶକ୍ତିର ପରୀକ୍ଷଣ କରିବାକୁ ପ୍ରସ୍ତୁତ ହେଉଛି। ବଙ୍ଗୋପସାଗର ଅଞ୍ଚଳରେ ଏକ ସମ୍ଭାବ୍ୟ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କରେ ଏକ ନୂତନ ନୋଟମ୍ ଜାରି କରାଯାଇଛି। ଏହି ନୋଟମ୍ ଅକ୍ଟୋବର 15ରୁ 17 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ସମୟ ମଧ୍ୟରେ ବିମାନ ପାଇଁ ବିପଦ ଜୋନ୍କୁ ପ୍ରାୟ 2520 କିଲୋମିଟର ପର୍ଯ୍ୟନ୍ତ ବଢ଼ାଯାଇଛି। ସୂତ୍ର ଅନୁଯାୟୀ, ଏପିଜେ ଅବଦୁଲ କଲାମ ଦ୍ୱୀପସ୍ଥିତ ଭାରତର ପ୍ରାଥମିକ କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ଥଳରୁ ଏହା ପରୀକ୍ଷଣ କରାଯିବ। ଏବେ କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ, ସେ ବାବଦରେ ପ୍ରତିରକ୍ଷା ମନ୍ତ୍ରାଳୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସୂତ୍ର ଅନୁସାରେ, ଏକ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଏକ ଅଗ୍ନି ସିରିଜ କ୍ଷେପଣାସ୍ତ୍ର କିମ୍ବା ଏକ ଉନ୍ନତ ରଣନୈତିକ ଅସ୍ତ୍ର ପ୍ରଣାଳୀ ସମାଲିର ପରୀକ୍ଷଣ ହୋଇପାରେ। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଭାରତର ରଣନୈତିକ ଆକ୍ରମଣ କ୍ଷମତାକୁ ଆହୁରି ସୁଦୃଢ଼ କରିବ। ଭାରତର ଏହି ପରୀକ୍ଷଣ କେବଳ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷମତାକୁ ଏକ ନୂତନ ଦିଗ ପ୍ରଦାନ କରିବ ନାହିଁ, ବରଂ ଦେଶର ରଣନୈତିକ ପ୍ରସ୍ତୁତିକୁ ମଧ୍ୟ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମକୁ 1,14,000 ଟଙ୍କା। ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବେ ବଢୁଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ ଗୁରୁବାର 1750 ଟଙ୍କା ବୃଦ୍ଧି ହୋଇଥିବାରୁ ତାର ଦର 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ ସୁନା ଦର 1910 ଟଙ୍କା ବଢ଼ି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ଦାମ 1430 ଟଙ୍କା ବଢ଼ି 92,950 ଟଙ୍କା ହୋଇଛି। ଚଳିତ ସପ୍ତାହର ସୋମବାର 22 କ୍ୟାରେଟ ସୁନା ଦର 1250 ଟଙ୍କା, ମଙ୍ଗଳବାର 1150 ଟଙ୍କା ଓ ବୁଧବାର 1750 ଟଙ୍କା ବଢ଼ିଛି। ସେହି ସମୟରେ 24 କ୍ୟାରେଟ ସୁନା ଦର ଏହି 3 ଦିନରେ ଯଥାକ୍ରମେ 1370 ଟଙ୍କା, 1250 ଟଙ୍କା ଓ 1910 ଟଙ୍କା ବୃଦ୍ଧି ପାଇଛି। 3 ଦିନରେ 22 କ୍ୟାରେଟ ସୁନା ଦର 4500 ଟଙ୍କା ଏବଂ 24 କ୍ୟାରେଟ ସୁନା ଦାମ 4530 ଟଙ୍କା ବଢ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ପିସ୍ ପ୍ଲାନ୍କୁ ସ୍ୱାଗତ କଲା ଭାରତ। ମଧ୍ୟପ୍ରାଚ୍ୟରେ ସ୍ଥିରତା ଆସିବା ନେଇ ଆଶା ପ୍ରକାଶ କଲେ ପିଏମ୍ ମୋଦି। ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ଏବଂ ହମାସ ସହମତ ହୋଇଛନ୍ତି। ଏହା ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଚୁକ୍ତିକୁ ସ୍ୱାଗତ କରୁଛୁ। ଏହା ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଦୃଢ଼ ନେତୃତ୍ୱର ମଧ୍ୟ ପ୍ରତୀକ ଅଟେ। ଆମେ ଆଶା କରୁଛୁ ଯେ ବନ୍ଧକଙ୍କ ମୁକ୍ତି ଏବଂ ଗାଜାର ଲୋକଙ୍କୁ ବୃଦ୍ଧି କରାଯାଇଥିବା ମାନବିକ ସହାୟତା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିବ ଏବଂ ସ୍ଥାୟୀ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବ। ଇସ୍ରାଏଲ ହମାସ ଚୁକ୍ତିନାମା ଗାଜାରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଏବଂ ବନ୍ଦୀମାନଙ୍କ ମୁକ୍ତି ସୁନିଶ୍ଚିତ କରିବା ଉପରେ ଫୋକସ୍ କରିଛି। ଏହି ଐତିହାସିକ ଚୁକ୍ତିନାମା ଗୁରୁବାର ଇଜିପ୍ଟରେ ସ୍ୱାକ୍ଷରିତ ହୋଇଛି। ଟ୍ରମ୍ପ ଏହାକୁ ସ୍ଥାୟୀ ଶାନ୍ତି ପାଇଁ ପ୍ରଥମ ପଦକ୍ଷେପ ବୋଲି କହିଥିଲେ, ଯେତେବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ଏକ କୂଟନୈତିକ ସଫଳତା ଏବଂ ଏକ ନୈତିକ ବିଜୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, IT ସେକ୍ଟରରେ ଘଟିବ ପ୍ରଳୟ। ଟିସିଏସ୍, ମାଇକ୍ରୋସଫ୍ଟ, ଆକ୍ସେଞ୍ଚର ଠାରୁ ଆରମ୍ଭ କରି ଗୁଗୁଲ ପର୍ଯ୍ୟନ୍ତ କମ୍ପାନୀ ହଜାର ହଜାର କର୍ମଚାରୀଙ୍କୁ କରିବେ ବିଦା। କୃତ୍ରିମ ବୁଦ୍ଧିମତ୍ତାର ବର୍ଦ୍ଧିତ ପ୍ରଭାବ ମଧ୍ୟରେ ବିଶ୍ୱବ୍ୟାପୀ ଟେକ୍ ଏବଂ IT କମ୍ପାନୀଗୁଡ଼ିକ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଖର୍ଚ୍ଚ ହ୍ରାସ କରିବା ଏବଂ ପର୍ଯ୍ୟାୟ ପ୍ରଣାଳୀକୁ ଦ୍ରୁତ ଏବଂ ଅଧିକ ଦକ୍ଷତାର ସହିତ ଉନ୍ନତ କରିବା ପାଇଁ ଅନେକ କମ୍ପାନୀ କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି। ଏହି ଛଟେଇର ଲହରୀ ଭାରତ ଏବଂ ବିଦେଶର ଅନେକ ପ୍ରମୁଖ IT ଏବଂ ଟେକ୍ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିଛି, ଯେଉଁଥିରେ ଟିସିଏସ୍, ଆକ୍ସେଞ୍ଚର, ମାଇକ୍ରୋସଫ୍ଟ, ଗୁଗୁଲ, ସେଲ୍ସଫୋର୍ସ, ଏଚସିଏଲ୍ ଟେକ୍ ଏବଂ ୱିପ୍ରୋ ଅନ୍ତର୍ଭୁକ୍ତ ରହିଛି। ଭାରତର ସର୍ବବୃହତ IT company Tata consultant services 2025 ଆଉ 26 ଆର୍ଥିକ ବର୍ଷରେ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏହା ଏହାର ମୋଟ ବିଶ୍ୱସ୍ତରୀୟ କର୍ମଚାରୀଙ୍କ ପ୍ରାୟ 2% ପ୍ରତିନିଧିତ୍ୱ କରେ। ଏଆଇ ପାଇଁ ଦ୍ରୁତ ବର୍ଦ୍ଧିତ ଚାହିଦା ମଧ୍ୟରେ କମ୍ପାନୀ ସାଂରଚନିକ ସଂସ୍କାର ଉପରେ ଧ୍ୟାନ ଦେବାକୁ ଲକ୍ଷ୍ୟ ରଖିଛି। ଟିସିଏସ୍ରେ ଏପ୍ରିଲ ଆଉ ଜୁନ୍ ତ୍ରୈମାସିକରେ ଅବସାନ ହାର 13.8% ଥିଲା, ଯାହା ଗତବର୍ଷର ସମାନ ଅବଧି ତୁଳନାରେ 0.5 ପ୍ରତିଶତକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚାଇନା ଉପରେ ଦୟା ଦେଖାଇଲା ଭାରତ, କଲା ଏମିତି କାମ। ଭାରତ ସରକାର ଚାଇନା ସହିତ ଏହାର ଉନ୍ନତିମୂଳକ ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି। ପ୍ରାୟ 17 ବର୍ଷ ପରେ ସରକାର ଚାଇନା ସହିତ ଅନେକ ଦେଶର ସାମଗ୍ରୀ ଉପରେ ଆଣ୍ଟି ଡମ୍ପିଂ ଟାରିଫ ଉଚ୍ଛେଦ କରିଛନ୍ତି। ଏହି ପଦକ୍ଷେପ ବାଣିଜ୍ୟ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବୋଲି ବିଶ୍ୱାସ କରାଯାଏ। ପୂର୍ବରୁ ଚାଇନା ପ୍ରଥମ ଥର ପାଇଁ ସୁରକ୍ଷା ପରିଷଦରେ ଭାରତକୁ ଭିଟୋ କ୍ଷମତା ପ୍ରଦାନ କରିବାକୁ ସମର୍ଥନ କରିଥିଲା। ଆମେରିକା ଏକ ଟାରିଫ ଯୁଦ୍ଧ ଆରମ୍ଭ କରିବାର କିଛି ବର୍ଷ ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ହେଉଥିବା ପରି ମନେ ହେଉଛି। ସରକାର ଚାଇନାରୁ ଆମଦାନୀ ହେଉଥିବା ଅନେକ ଅଟୋ ଉତ୍ପାଦନ ଉପରେ ଆଣ୍ଟି ଡମ୍ପିଂ ଟାରିଫ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି, ଯେଉଁଥିରେ ବାଣିଜ୍ୟିକ ଯାନବାହନ ପାଇଁ ଷ୍ଟିୟରିଂ ଏବଂ ଆକ୍ସଲ ବିମ୍ ଏବଂ ଟ୍ରକ୍ ଏବଂ ବସ୍ ପାଇଁ ଭାରୀ ଉପକରଣ ଅନ୍ତର୍ଭୁକ୍ତ ଅଟେ। ଏହି ଟାରିଫ 2008ରୁ କାର୍ଯ୍ୟକାରୀ ହୋଇଛି ଏବଂ 2023 ଜୁଲାଇରେ ଶେଷ ହେବାକୁ ଥିଲା। ସରକାର ଏହି ଟାରିଫକୁ ଆଉ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସହ ସମ୍ପର୍କକୁ ସୁଧାର, ଟ୍ରମ୍ପଙ୍କୁ ଚିଠି ଲେଖିଲେ 21 ଆମେରିକୀୟ ସାଂସଦ। ଭାରତ ଉପରେ ଶୁଳ୍କ ଲାଗୁ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ଦେଶରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ପୂର୍ବତନ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ସମେତ ଅନେକ ସାଂସଦ ଓ ଅଧିକାରୀ ଭାରତ ସହିତ ସମ୍ପର୍କକୁ କ୍ଷତି ପହଞ୍ଚାଇବା ପାଇଁ ଟ୍ରମ୍ପଙ୍କୁ ସମାଲୋଚନା କରୁଛନ୍ତି। ଆମେରିକୀୟ କଂଗ୍ରେସ ସଦସ୍ୟ ଡେବୋରା ରସ୍ ଏବଂ ରୋ ଖାନ୍ନାଙ୍କ ନେତୃତ୍ୱରେ ମୋଟ 21 ଜଣ ସାଂସଦ ଟ୍ରମ୍ପଙ୍କୁ ଏକ ଚିଠି ଲେଖିଛନ୍ତି। ଭାରତ ସହିତ ସମ୍ପର୍କକୁ ତୁରନ୍ତ ସୁଧାରିବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ଟ୍ରମ୍ପ ପ୍ରଶାସନକୁ ଭାରତ ଉପରେ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ। 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ। ଏମ୍ବିପିୱାଇ ଓ ଏନ୍ଏସ୍ପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନ୍ସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି।
60 ବର୍ଷ ପରେ ଏମ୍ବିପିୱାଇ ଏବଂ ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। 8 ଅକ୍ଟୋବରରୁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍।